ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କ୍ୟାପଟେନ ନବୀନ, ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ଦାୟିତ୍ୱ ନେଇଛନ୍ତି। ଲଗାତାର ଭାବେ ଏହି ଦାୟିତ୍ୱରେ ରହିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଇଏ ଗୋଟେ ରାଜନୀତିରେ ମଧ୍ୟ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ରେକର୍ଡ ସ୍ଥାପନ କରିନାହାନ୍ତି, ଅନ୍ଦାଜ ବି ପରିବର୍ତ୍ତନ ହେଇଛି ନବୀନଙ୍କର। ତେବେ କିଭଳି ଭାବରେ କ୍ୟାପଟେନ ନବୀନ ତାଙ୍କର ଅନ୍ଦାଜ ପରିବର୍ତ୍ତନ କରିଛନ୍ତି ଅଷ୍ଟମ ଥରରେ ଏବଂ ତାଙ୍କର ଯେଉଁ ନୂଆ ଟିମ୍ ମଧ୍ୟ ଘୋଷଣା ହେଇଛି, ତା ବାବଦରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଯେ 8 ଥର ଯିଏ ଦଳର ଅଧିନାୟକ ଭାବରେ ରହିଆସିଛନ୍ତି, କିଭଳି ଭାବରେ ସେ ନିଜର ଦାୟିତ୍ୱକୁ ସମ୍ପାଦନ କରିଛନ୍ତି ଏବଂ ନିଜକୁ ମଧ୍ୟ ଅପରାଜୟ ବା ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ପ୍ରତିଷ୍ଠିତ କରିଛନ୍ତି। ତେବେ ଆଲୋଚନାକୁ ଆଗକୁ ବଢ଼ିବା ପୂର୍ବରୁ କ୍ୟାପଟେନ ନବୀନ ପ୍ରଥମେ ନଜର ପକାଇବା, ଅଷ୍ଟମ ଥର ପାଳି କିଭଳି ଭାବରେ ସମ୍ଭାଳିଲେ ନବୀନ ପଟ୍ଟନାୟକ ଏବଂ ନୂଆ ଟିମ୍ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକାରିଣୀ ଘୋଷଣା ହେଲା, ଗୋଟେ 80 ଜଣିଆ ଜୁମ୍ବୋ ଟିମ୍, ସେ ବାବଦରେ ଆମ ରିପୋର୍ଟ।
ଅଷ୍ଟମ ଥର ବିଜେଡିର ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ରାଜ୍ୟ ପରିଷଦ ବୈଠକରେ ନବୀନଙ୍କ ନାଁ ଘୋଷଣା କରାଯାଇଛି। 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ କ୍ରମାଗତ ଜିତି ଆସିଛି ବିଜେଡି। ଲୋକଙ୍କ ପାଇଁ ଦଳ କାମ କରୁଛି।
ମୁଁ 4.5 କୋଟି ଓଡ଼ିଆ ବାସୀକୁ ନମସ୍କାର।
ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଜେଡି କେବଳ ଭୋଟ ପାଇଁ ନିର୍ବାଚନ ଲଢୁନାହିଁ, ଲୋକଙ୍କ ସେବା କରିବା ବିଜେଡିର ମୂଳ ଲକ୍ଷ୍ୟ କହିଛନ୍ତି ନବୀନ।
ଧନ୍ୟବାଦ। ଲକ୍ଷ ଲକ୍ଷ ବିଜୁ ଜନତା ଦଳର। The Biju Janata Dal does not fight elections to win or lose. They fight to win the love of the people and to serve them. As Biju Babu said, you must not think of forming governments, but always being the servants of the people.
1997ରୁ 2020, ଦୀର୍ଘ 23 ବର୍ଷ ଧରି ବିଜେଡି ରାଜ୍ୟ ସଭାପତି ରହି ଆସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନୂଆ ଅନ୍ଦାଜରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଥିଲା। ଭାଷଣ ଆରମ୍ଭ କରିଥିଲେ ଜୟ ଜଗନ୍ନାଥ କହି।
ଜୟ ଜଗନ୍ନାଥ। ମୁଁ 4.5 କୋଟି।
ସଭାପତି ଭାବେ ନାଁ ଘୋଷଣା ହେବା ପରେ ଶ୍ରୀମନ୍ଦିରର ନାଲି ରଙ୍ଗର ଗୀତ ଗୋବିନ୍ଦ ପାଟ ତାଙ୍କୁ ଦିଆଯାଇଥିଲା। ଫୁଲ ବଦଳରେ ତାଙ୍କୁ ଦଳ ପକ୍ଷରୁ ଶ୍ରୀମନ୍ଦିରର ପ୍ରସାଦ ଖଜା ଦିଆଯାଇଥିଲା। ତାଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ରହିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ବାର୍ତ୍ତା ଦେଲେ ଦଳର ଅଗଣିତ କର୍ମୀମାନଙ୍କୁ ଯେ କେବଳ କ୍ଷମତାରେ ରହିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, କେବଳ ଭୋଟ ଲଢ଼ିବା ବିଜୁ ଜନତା ଦଳ ଲକ୍ଷ୍ୟ ନୁହେଁ, ଲୋକଙ୍କ ମନ ଓ ହୃଦୟକୁ ଜିଣିବା ଏବଂ ଲୋକଙ୍କର ସେବା କରିବା ହେଉଛି ଆମର ପରମ ଲକ୍ଷ୍ୟ।
ସେ ତ ଜିତି ଆସିଛନ୍ ଆଉ ଫ୍ୟୁଚରରେ ବି ଜିତିବେ, ଆମେ ଜାଣିଛୁ। ଲୋକେ ତାଙ୍କୁ ଭଲ ପାଇଲେଣି, ଲୋକଙ୍କର ସ୍ନେହ, ମମତା, ଶ୍ରଦ୍ଧା ତାକୁ ସବୁ ତାଙ୍କର ସାଙ୍ଗେ ଅଛି। ତେଣୁ he is here for the good of the people ଆଉ ସେ ଚଲେଇଛନ୍ତି।
ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ, 8 ଥର ପାଇଁ ପାର୍ଟିର ପ୍ରେସିଡେଣ୍ଟ ହିସାବରେ। ତେଣୁ ଜନସାଧାରଣଙ୍କର ସୁବିଧା ପାଇଁ ଯାହା କିଛି କରିବା ପାଇଁ ପଡ଼ିବ, ସେ ସେଇଟା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ କହିଲେ।
ବିଜେଡି ସୁପ୍ରିମୋ ଦେଇଥିବା ସନ୍ଦେଶ ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀଙ୍କୁ କେଉଁ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ଓ ଗୋବିନ୍ଦଙ୍କ ସହ ଲୋକନାଥ ପାଣିଗ୍ରାହୀ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବୀନଙ୍କ 2024 ଟିମ୍ର ଆସିଛି ପିଢ଼ିଗତ ପରିବର୍ତ୍ତନ। ଅନେକ ପୁରୁଖା ନେତା ବାଦ୍ ପଡ଼ିଛନ୍ତି, ଆସିଛନ୍ତି ଯୁବ ନେତା। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନାହିଁ, ଅଛନ୍ତି ଦେବେଶ ଆଚାର୍ଯ୍ୟ। ଏୟୁ ସିଂଦେଓଙ୍କ ସ୍ଥାନରେ କଳିକେଶ ସିଂଦେଓ, ସୂର୍ଯ୍ୟନାରାୟଣ ପାତ୍ରଙ୍କ ସ୍ଥାନରେ ତାଙ୍କ ପୁଅ ବିପ୍ଳବ ପାତ୍ର ସ୍ଥାନ ପାଇଛନ୍ତି। ସେହିପରି ଦିନେ କାର୍ଯ୍ୟକାରିଣୀରେ ରହୁଥିବା ପ୍ରଫୁଲ୍ଲ ଘଡ଼ାଇଙ୍କ ସ୍ଥାନରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି କିଛି ଜିଲ୍ଲାର ଦିଗ୍ଗଜ ନେତାଙ୍କୁ ପ୍ରଥମ କରି କାର୍ଯ୍ୟକାରିଣୀରେ ସାମିଲ କରାଯାଇଛି। ପ୍ରମୁଖଙ୍କ ମଧ୍ୟରେ ଅଛନ୍ତି ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି, ନବ ଦାସ, ମୁନ୍ନା ଖାଁ, ପୁଷ୍ପେନ୍ଦ୍ର ସିଂଦେଓ, ଦିବ୍ୟଶଙ୍କର ମିଶ୍ର, ଚନ୍ଦ୍ରସାରଥୀ ବେହେରା, ପ୍ରତାପ ଜେନା, ସସ୍ମିତ ପାତ୍ର, ଚନ୍ଦ୍ରଶେଖର ସାହୁ, ଶ୍ରୀକାନ୍ତ ସାହୁ ନୂଆରେ କାର୍ଯ୍ୟକାରିଣୀରେ ସ୍ଥାନ ପାଇଛନ୍ତି।
ରାଜ୍ୟ ପରିଷଦ ବୈଠକ ଯେଉଁଟାକି 355 ଜଣ ବିଶିଷ୍ଟ ଅଟେ, ତନ୍ମଧ୍ୟରୁ 80 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ, ଯାହାଙ୍କ ନାଁ ଆଜି ମୁଁ ଘୋଷଣା କଲି, ଯେଉଁମାନେ ନିର୍ବିରୋଧ ନିର୍ବାଚିତ ହେଲେ। ଏବଂ ତା ସାଙ୍ଗରେ ଦଳ ସଭାପତି ପାଇଁ ଗୋଟେ ନାମାଙ୍କନ ପତ୍ର ଆସିଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେଟା ଆଜି ଅନପୋଷ୍ଟ ଘୋଷଣା କରାଗଲା।
ନିର୍ବାଚନରେ ହାରିଥିବା ଏମ୍ପି ପ୍ରାର୍ଥୀଙ୍କୁ ମଧ୍ୟ ସ୍ଥାନ ମିଳିଛି। ଅରୂପ ପଟ୍ଟନାୟକ, କଳିକେଶ ସିଂଦେଓ, ନଳିନୀ ପ୍ରଧାନ ଓ ରବୀନ୍ଦ୍ର ଜେନା କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। 80 ଜଣଙ୍କ ମଧ୍ୟରେ ମହିଳା ଅଛନ୍ତି 8 ଜଣ। ବାସନ୍ତୀ ହେମ୍ବ୍ରମ, ଲୋପାମୁଦ୍ରା ବକ୍ସିପାତ୍ର, ପ୍ରମିଳା ମଲ୍ଲିକ, ରାଜଶ୍ରୀ ମଲ୍ଲିକ, ସରୋଜିନୀ ହେମ୍ବ୍ରମ, ଶ୍ରୀମୟୀ ମିଶ୍ର, ଟୁକୁନି ସାହୁ ଓ ଉଷା ଦେବୀ। ସେହିପରି ରମେଶ ମାଝୀ, ମାନସ ମାଡକାମି, ଜିନ ହିକକା, ଦିଲୀପ ତିର୍କୀ, ମଙ୍ଗଳା କିଷାନ ଭଳି ଆଦିବାସୀ ନେତା କାର୍ଯ୍ୟକାରିଣୀରେ ସ୍ଥାନ ପାଇଛନ୍ତି।
ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବି।
ଆଜି ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ଆମର ଶୀର୍ଷ ପର୍ଯ୍ୟନ୍ତ ଦଳର ନେତୃମଣ୍ଡଳୀ ଆଜି ତାଙ୍କୁ ଅଷ୍ଟମ ଥର ପାଇଁ ସଭାପତି ଭାବରେ ନିର୍ବାଚିତ କରାଯାଇଛି। ମୁଁ ଅଗଣିତ ବିଜୁ ଜନତା ଦଳର ସାଥୀ, କର୍ମୀ, ପ୍ରେମୀ, ଶୁଭେଚ୍ଛୁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କାର୍ଯ୍ୟକାରିଣୀରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତାମାନେ ହେଲେ ଭର୍ତ୍ତୃହରି ମହତାବ, ପ୍ରଶାନ୍ତ ନନ୍ଦ, ଏୟୁ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ପ୍ରଦୀପ ପାଣିଗ୍ରାହୀ, ମହେଶ ସାହୁ, ଦେବାଶିଷ ନାୟକ, ଯୁଗଳ ପଟ୍ଟନାୟକ ଓ ବିଜୟଶ୍ରୀ ରାଉତରାୟ। ଭିଡିଓଗ୍ରାଫର ଗୋବିନ୍ଦ ଓ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ 80 ଜଣିଆ ଟିମ୍କୁ ନେଇକି ଆମେ ରିପୋର୍ଟ ଦେଖୁଥିଲେ ଏବଂ ନବୀନ ପଟ୍ଟନାୟକ କ୍ରମାଗତ ଭାବେ ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଯେ କ୍ୟାପଟେନ ନବୀନ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଲେନିନ୍ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ଡକ୍ଟର ଲେନିନ୍ ମହାନ୍ତି, ସାଧାରଣ ଭାବରେ ଯେଉଁ ଚର୍ଚ୍ଚା ବା ଆଲୋଚନା ଅନ୍ତତଃ ପକ୍ଷେ ବିଜୁ ଜନତା ଦଳକୁ ନେଇକି ହୁଏ ଯେ କ୍ରମାଗତ ଭାବେ ଜଣେ ସଭାପତିଙ୍କ ନେତୃତ୍ୱରେ ଏ ଦଳ ଚାଲିଛି ଏବଂ ସିଏ ହିଁ ଦଳକୁ ଏକାଠି କରିକି ଏପର୍ଯ୍ୟନ୍ତ ରଖିଛନ୍ତି। ଅଷ୍ଟମ ଥର ପାଇଁ ଦାୟିତ୍ୱ ନେବା ପରେ ଲାଗୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଟିକେ ଅନ୍ଦାଜରେ ପରିବର୍ତ୍ତନ ହେଇଛି, ଯେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଯେମିତି ତାଙ୍କର ଅଭିଭାଷଣଟି ଆରମ୍ଭ କରିଥିଲେ, ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଆଜିର ଅଭିଭାଷଣ ଅନେକ କିଛି ସଂକେତ ବି ବହନ କରୁଥିଲା। ମୁଖ୍ୟମନ୍ତ୍ରୀ ଆଜି କେଉଁଭଳି ଭାବରେ ସମ୍ବୋଧିତ କରୁଥିଲେ ତା ମଧ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଆଲୋଚନା ହେଉଛି ଯେ ଅଷ୍ଟମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି, ଏଇଥିପାଇଁ କୌଣସି ପ୍ରତିଦ୍ୱନ୍ଦିତା ନାହିଁ, କୌଣସି ବିବାଦ ନାହିଁ, ବା ଦଳ ଭିତରେ ହେଉ ବା ବାହାରେ ହେଉ ବିଜେଡି ପାଇଁ ଆଗାମୀ ସମୟରେ ମଧ୍ୟ ଆଉ ଚ୍ୟାଲେଞ୍ଜ ନାହିଁ।
ଦୁର୍ଗା ବାବୁ, ଅଷ୍ଟମ ଥର ପାଇଁ ସଭାପତି ହିସାବରେ ଆଜି ଘୋଷଣା ହେଇଛନ୍ତି ପୁଣି ଥରେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅଗଣିତ କର୍ମୀ ବିଜୁ ଜନତା ଦଳର, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଗୋଟିଏ ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନିଅନ୍ତୁ ଦଳର, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ତାଙ୍କର ଯେଉଁ ଚିନ୍ତାଧାରା ଯେ ଆପଣ ଆପଣଙ୍କର ସମସ୍ତ କାମରେ ସର୍ବାଗ୍ରେ ରଖିବେ ଲୋକମାନଙ୍କୁ, ଯଦି ଲୋକମାନଙ୍କ ରଖିବେ ସର୍ବାଗ୍ରେ ତାହେଲେ ଆପଣଙ୍କୁ ଲୋକ ସେବା ପାଇଁ ସୁଯୋଗ ଦେବେ। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ସିଏ କହିଛନ୍ତି ଯେ ବିଜୁ ଜନତା ଦଳ କେବଳ ନିର୍ବାଚନ ଜିତିବା ପାଇଁ କାମ କରେ ନା, ଲୋକଙ୍କ ହୃଦୟରେ ରହିବା ପାଇଁ ବିଜୁ ଜନତା ଦଳ ସଦାବେଳେ ତତ୍ପର। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ତାଙ୍କର ଗୋଟେ ୟୁନିକ୍ ପର୍ସନାଲିଟି, ଯୋଉ ପର୍ସନାଲିଟି, ଯୋଉ ଚରିତ୍ର, ଯୋଉ ଦକ୍ଷତା, ଯୋଉ ନେତୃତ୍ୱ ଓଡ଼ିଶାର ଲୋକ ଭଲ ପାଆନ୍ତି, ଅଗଣିତ କର୍ମୀ ତାକୁ ଭଲ ପାଆନ୍ତି, ଯୋଉଥିପାଇଁ ଅଷ୍ଟମ ଥର କ୍ରମାଗତ ଭାବେ ସେ ଦଳର ଶିରିପା ଆଉ ଥରେ ତାଙ୍କୁ ପିନ୍ଧାଗଲା। ଆଉ ମତେ ତ ଲାଗୁଛି ଯେ ଲୋକଙ୍କର ଯୋଉ ଇଚ୍ଛା ସେଟା ଆଜି ପ୍ରତିଫଳନ ହେଇଛି, କାହିଁକି ନା
ଲୋକଙ୍କ ଇଚ୍ଛାକୁ ବିଜେଡି ମାନେ ବିଜୁ ଜନତା ଦଳ ଲୋକଙ୍କର ଇଚ୍ଛାକୁ ସମର୍ଥନ କରିଛି।
ଲୋକେ ଯୋଉ ଜିନିଷ ଚିନ୍ତା କରିଛନ୍ତି ସେ ଚିନ୍ତାକୁ ସାକାର କରିଛନ୍ତି ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆହୁରି ସାକାର କରିବା ପାଇଁ, ଆହୁରି ଲୋକାଭିମୁଖୀ ହବା ପାଇଁ, ଆହୁରି ଲୋକଙ୍କର ସମସ୍ୟା ସାଙ୍ଗରେ ଯେମିତି ତାର ସମାଧାନର ବାଟ କାଢିବା ପାଇଁ ପୁଣି ଥରେ ଦଳର ସଂଗଠନ, ଦଳର ପ୍ରତ୍ୟେକ କର୍ମୀ, ତାଙ୍କର ଇଚ୍ଛା ଥିଲା ଯେ ପୁଣି ଥରେ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିଅନ୍ତୁ।
ଓକେ, ପ୍ରଫେସର ଅମରେଶ୍ୱର ମିଶ୍ର, ଓଡ଼ିଶାର ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତିକୁ ଯଦି ଦେଖାଯାଏ ଯେ କ୍ରମାଗତ ଭାବେ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ଏ ଦଳ ସଫଳତା ହାସଲ କରୁଛି ଏବଂ ଅଷ୍ଟମ ଥର ପାଇଁ ନବୀନ ପଟ୍ଟନାୟକ ଦଳ ଭିତରେ ଅପ୍ରତିଦ୍ୱନ୍ଦ୍ୱୀ ବା ଅପ୍ରତିହତ ପ୍ରମାଣିତ ହେଉଛନ୍ତି। ୟାର ମୂଳ କାରଣ ଗୁଡ଼ିକ କ'ଣ? ଜଣେ ରାଜନୈତିକ ପର୍ଯ୍ୟବେକ୍ଷକ ହିସାବରେ ଆପଣ ଦେଖୁଛନ୍ତି, କାହିଁକି ନୂଆ ନେତୃତ୍ୱ ବା ଅନ୍ୟ କୌଣସି ବିକଳ୍ପ ରାଜନୈତିକ ନେତୃତ୍ୱ କଥା ଯଦି ବିଜେଡି ଭିତରେ ଅନ୍ତତଃ ପକ୍ଷେ କେହି ଚିନ୍ତା କରୁଥାଏ ତାହା ଅସମ୍ଭବ?
ନାଇଁ, ଦେଖନ୍ତୁ, ଗଠନ ହେଲା ବେଳେ ଦେହାନ୍ତ ପରେ ଆଉ କୌଣସି ନେତା।
ଡକ୍ଟର ଲେନିନ ମହାନ୍ତି, ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ବି ବହୁ ସମୟରେ ହୁଏ ବା ଏଭଳି ସମାଲୋଚନା ମଧ୍ୟ ବିରୋଧୀ ପକ୍ଷମାନେ ଆପଣମାନଙ୍କୁ କରନ୍ତି ଯେ ଜଣେ ନେତାଙ୍କ ନେତୃତ୍ୱରେ କେମିତି ବିଜେଡି ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସବୁ ନିଷ୍ପତ୍ତି କେବଳ ଜଣେ ହିଁ ନେଉଛନ୍ତି, ଦଳର ଯିଏ ସର୍ବୋଚ୍ଚ କର୍ତ୍ତା ବା ସର୍ବୋଚ୍ଚ ନେତା ସିଏ ହିଁ ନେଉଛନ୍ତି। ଆକୁ ନେଇକି ଆଲୋଚନା ସମାଲୋଚନା ହୁଏ, କିନ୍ତୁ ବେଶୀ କିଛି ଫରକ ପଡ଼ିନି ବିଜୁ ଜନତା ଦଳ ଉପରେ। ଲଗାତାର ଭାବେ ଏହି ଅନୁଭବ ହେଉଛି, ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅନୁଭବ କରୁଛନ୍ତି ଯେ କ୍ରମାଗତ ଭାବେ ଗୋଟିଏ ନେତୃତ୍ୱ ତଳେ ଗୋଟିଏ ନେତୃତ୍ୱ ସହିତ ଗୋଟିଏ ଦଳ ଆଗକୁ ବଢୁଛି ଏବଂ କ୍ରମାଗତ ଭାବେ କ୍ଷମତାରେ ମଧ୍ୟ ରହୁଛି।
ଶୁଣନ୍ତୁ, କିଏ କ'ଣ କହିବ ତା ଉପରେ ଟିପ୍ପଣୀ ଆଜି ପରି ଦିନରେ ଦବାଟା ଉଚିତ ହବ ନାହିଁ, କାହିଁକି ନା ବାରମ୍ବାର ପଞ୍ଚମ ଥର ବି ଲୋକେ ରାଜ୍ୟ ସରକାରର ଦାୟିତ୍ୱ ପୁଣି ଥରେ ନବୀନ ବାବୁଙ୍କୁ ଦେଇଥିଲେ। ଆଜି ବି ମଧ୍ୟ ଦଳର ନେତୃତ୍ୱର ଦାୟିତ୍ୱ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲେ। ଆଉ ଏଇଟା ଦବାର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ସେ ଲୋକଙ୍କ ବିଷୟରେ ଚିନ୍ତା କରନ୍ତି, ଲୋକଙ୍କ ବିଷୟରେ କାମ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି ଏବଂ ସବୁଠାରୁ ବଡ଼ କଥା କୌଣସି ଆଶା ନ କରିକିରି କାମ କରନ୍ତି। ଆପଣ ଦେଖନ୍ତୁ, ନିର୍ବାଚିତ ହେଲା ପରେ ପରେ ସିଏ କହିଲେ ଯେ BJD does not work for winning elections, but to win the hearts of people of Odisha. ମୁଁ ତ ତାଙ୍କୁ ଆଜି ଧନ୍ୟବାଦ ଦେବି ଯେ ଏଇ ଜିନିଷ ତାଙ୍କୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ନେତା ଅଛନ୍ତି ସବୁଠାରୁ ନିଆରା ନେତା ହିସାବରେ ସେ ନିଜେ ନିଜର କାମ ଯୋଗୁରୁ ପ୍ରତିପାଦିତ ହଉଛନ୍ତି।
ପ୍ରଫେସର ଅମରେଶ୍ୱର ମିଶ୍ର, ମୁଁ ଯାହା ଆପଣଙ୍କୁ ପଚାରୁଥିଲି ଯେ ପ୍ରକୃତରେ କେମିତି ନିର୍ବିବାଦୀୟ ସେ ହେଇଛନ୍ତି ଏବଂ ଅପରାଜୟ ହେଇଛନ୍ତି, ଦଳ ଭିତରେ ଏବଂ ବାହାରେ ନିଜର ଭାବମୂର୍ତ୍ତି ବା ନିଜର ପତିଆରା କ୍ଷୁଣ୍ଣ ହେବାକୁ ଦେଇନାହାନ୍ତି, ତେଣୁ ଇଏ ଗୋଟେ ବିସ୍ମୟ ଓଡ଼ିଶା ରାଜନୈତିକ ଇତିହାସରେ।
ନିଶ୍ଚିତ ଭାବରେ, କାରଣ ଏଇ ଦଳରେ ଏଭଳି ନେତା ନଥିବା ଫଳରେ ସେମାନେ ଡାକିଥିଲେ ନବୀନ ପଟ୍ଟନାୟକଙ୍କୁ ଆସି ନେତୃତ୍ୱ ନବା ପାଇଁ। ସେତେବେଳେ ସମସ୍ତେ ଭାବିଥିଲେ ବୋଧେ ନବୀନ ପଟ୍ଟନାୟକ ନୂତନ ଭାବରେ ରାଜନୀତି କରୁଛନ୍ତି ଏବଂ ଅଳ୍ପ ଦିନ ପାଇଁ ଏଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଆଉ ଯୋଉମାନେ ମୁଣ୍ଡିଆ ସଭ୍ୟ ଥିଲେ, ତାଙ୍କର ଆଗରୁ ଯୋଉମାନେ ସିନିୟର ଭାବୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ଗାଦିକି ସମ୍ଭାଳିବେ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏବଂ ଆସି ପହଞ୍ଚିକି ମୁଖ୍ୟମନ୍ତ୍ରୀ ହେଲେ, ସିଏ ଯୋଉ ପ୍ରକାର ଷ୍ଟେପ ସବୁ ନେଲେ, ଆପଣ ମନେ ଥିବ ଏଇ ବିଜୁ ଜନତା ଦଳ ଗଢା ହେବା ପଛରେ ଯୋଉମାନେ ତୁଙ୍ଗ ନେତା ଥିଲେ, ସେମାନେ ପରବର୍ତ୍ତୀ ସମୟରେ ଯୋଉ ପ୍ରକାର ଷଡଯନ୍ତ୍ର କରିଥିଲେ ପଛରେ ନବୀନ ପଟ୍ଟନାୟକ ହଟେଇବା ପାଇଁ, ନବୀନ ପଟ୍ଟନାୟକକୁ ଜାଣିପାରିଲେ। କାହିଁକିନା ସିଏ ପ୍ରକୃତରେ ମୋ ମତରେ ଅତି ବୁଦ୍ଧିମାନ ଏବଂ ପ୍ରଖର ଚିନ୍ତାଧାରା ତାଙ୍କର ରହିଛି। ତେଣୁ ତାଙ୍କର ଦିଗ୍ଦର୍ଶନ ମଧ୍ୟ ଅଲଗା, ଫୋରସାଇଟ୍ ମଧ୍ୟ ଅଛି। ତାକୁ ଲକ୍ଷ୍ୟ କରିକି ସବୁବେଳେ ସଜାଗ ଥାଆନ୍ତି, କାଳେ କିଏ କୋଉଠି କଣ କରୁଛି, ଦଳ ଭିତରେ ଦଳକୁ ଭାଙ୍ଗିବା ପାଇଁ କିଏ ଚେଷ୍ଟା କଣ କରୁଛି ଏବଂ ନେତୃତ୍ୱ ପଛରେ କିଏ କଣ କାମ କରୁଛନ୍ତି, ତାଙ୍କର ସବୁ ପ୍ରକାର ଖବର ଥାଏ।
ତେଣୁ 8 ବର୍ଷ ଧରିକି ଯଦି ଦେଖିବେ ଆପଣ, ମାନେ କ୍ରମାଗତ ଭାବେ ଅଷ୍ଟମ ଥର ପାଇଁ ଜଣେ ନେତା ଯଦି ଦଳର ସଭାପତି ହିସାବରେ ରହୁଛନ୍ତି, ତାହେଲେ ଏକଥା ଯେ କେହି ବି ସ୍ୱୀକାର କରିବ ଯେ କେବଳ ସେ ନିର୍ବିବାଦୀୟ ନୁହନ୍ତି ବା ଅପ୍ରତିହତ ନୁହନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନବୀନ ବାବୁ ରିମେନ୍ ଅନଚ୍ୟାଲେଞ୍ଜଡ।
ନିଶ୍ଚିତ ଭାବରେ, ତାର କାରଣ ହଉଛି ପରା ତାଙ୍କୁ ଟକ୍କର ଦେବା ପାଇଁ ତାଙ୍କ ଦଳ ଭିତରେ କେହି ନାହାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏଇ ଯୋଉ ଆପଣ ଯୁବ ନେତା କଥା କହିଲେ, ସେ ଖାଲି ଯୁବ ନେତାଙ୍କୁ ନେଇକି ରହିନାହାନ୍ତି, ସିଏ ଯୋଉ ପୁରୁଣା ନେତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ରଖିଛନ୍ତି। କାହାକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି, ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛନ୍ତି। ଆଉ ଜନତା ମଧ୍ୟ ତାଙ୍କ ପାଖରେ ଅଛନ୍ତି, କାରଣ ତାଙ୍କର ଯୋଉ ଭାବମୂର୍ତ୍ତି ସେ ରଖିଛନ୍ତି ସମସ୍ତଙ୍କ ଆଗରେ, ନିର୍ମଳ ଚରିତ୍ର ଲୋକ, ସ୍ୱଚ୍ଛ ଏବଂ ଦୁର୍ନୀତି ବିରୁଦ୍ଧରେ ତାଙ୍କର ଯୋଉ ସ୍ୱରୋତ୍ତୋଳନ କରିଛନ୍ତି, ଯେତେବେଳେ ଯୋଉମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ବିଦା କରିଛନ୍ତି, ସେ ଆଇଏଏସ୍ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ, ଏମପି ହୁଅନ୍ତୁ, କାହାକୁ ସେ ଛାଡି ନାହାନ୍ତି। ତେଣୁ ଫେର ପରବର୍ତ୍ତୀ ସମୟରେ ଲୋକମାନଙ୍କ ପାଖକୁ ନିଜେ ଯାଇଛନ୍ତି।
ସେମାନେ ଚାରିପାଳି ସେ ଲୋକମାନଙ୍କ ପାଖକୁ ଯାଉନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲୋକମାନଙ୍କୁ ନିଜେ ଯାଇଛନ୍ତି। ଯୋଉ ଲୋକ ବୁଲୁ ନଥିଲା କେବେ, ସେ ବୁଲି ବୁଲିକିରି ଘର ଘର ବୁଲିକିରି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଏତେ ଗୁଡେ ନିର୍ବାଚନ ସଭାରେ ଭାଷଣ ଦେଇଛନ୍ତି, ଯୋଉଟାକି ଅସମ୍ଭବ ଲାଗୁଥିଲା। ତେଣୁ ଯୋଉମାନେ ଭାବୁଥିଲେ ଯେ ଅଳ୍ପ ଦିନ ପାଇଁ ଶାସନରେ ରହିବେ ଏବଂ ତାପରେ ତାକୁ ସେ ସ୍କେପଗୋଟ କରି ସେମାନେ ଗାଦି ନେଇଯିବେ, ସେଟା ସମ୍ଭବ ହେଲାନି ଏବଂ ସେ ଦେଖେଇଦେଲେ ଯେ ସେ ସବୁ କିଛି କରିପାରିବେ। ତେଣୁ ତାଙ୍କର ଯୋଉ ପ୍ରକାର ଆଭିମୁଖ୍ୟ, ତାଙ୍କର ଯୋଉ ଚିନ୍ତାଧାରା, ଐତିହ୍ୟ ହଉ, ସେ ମନ୍ଦିର ହଉ, କିମ୍ବା ଆପଣ ଚିନ୍ତା କରନ୍ତୁ ଲୋକମାନଙ୍କର ସୁଖ ଦୁଃଖ, ତାଙ୍କର ଏଇ ଯୋଉ ଯେତେ ପ୍ରକାର ଯୋଜନା ସେ କରିଛନ୍ତି, ଶେଷ କଲେ ମୋ ସରକାର। ତେଣୁ ମୋ ସରକାର କନସେପ୍ଟଟାକୁ ସିଏ ଦେଇଛନ୍ତି। ଆପଣ ସମ୍ବିଧାନରେ ସେ ଚିନ୍ତା କରିଛନ୍ତି ଯେ ଅହିଂସା କଥା କାହିଁକି ନ ରହିଛି, ସିଏ ହିଁ ଚିନ୍ତା କରିଛନ୍ତି। ତେଣୁ ତାଙ୍କର ଚିନ୍ତାଧାରା ଏତେ ଉଚ୍ଚତର ଯେ ତାଙ୍କର ସେ ଜଣେ ଯେ ବିଦ୍ୱାନ ସେତିକି ନୁହନ୍ତି, ତାଙ୍କର ଚିନ୍ତାଧାରା ରହିଛି, ପାଣ୍ଡିତ୍ୟ ରହିଛି ଏବଂ ରାଜନୀତିର ପ୍ରବେଶ ଭଲ ଭାବରେ ଅଛି। ସେ ରିଏଲି ଗୋଟେ ୟୁନିକ୍ ପର୍ସନାଲିଟି ଯାହା କୁହାଗଲା।
ଡକ୍ଟର ଲେନିନ ମହାନ୍ତି, ଗୋଟିଏ ବଡ଼ ଟିମ୍ ମଧ୍ୟ ଆଜି ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଛି ଯେ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଯେଉଁମାନେ ରହିଲେ ଏବଂ 80 ଜଣିଆ ଟିମ୍ରେ କିଛି କିଛି ପରିବର୍ତ୍ତନ ହେଇଛି, ଯାହାକୁ ନେଇକି ଗଣମାଧ୍ୟମରେ ହୁଏତ ଏ ଚର୍ଚ୍ଚା ବି ବଢ଼ିପାରେ ବା ହେଇପାରେ। ଗୋଟିଏ କଥା ହେଉଛି, ଗୋଟେ ପିଢ଼ିଗତ ପରିବର୍ତ୍ତନ ଦେଖିବାକୁ ମିଳିଛି ଯେ ଅନେକ ପୁରୁଖା ନେତାଙ୍କୁ ଏଥର ସ୍ଥାନ ମିଳିନାହିଁ। ଏୟୁ ସିଂଦେବଙ୍କ କଥା କୁହାଯାଇପାରେ, ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା କୁହାଯାଇପାରେ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହାଯାଇପାରେ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହାଯାଇପାରେ, ଏମିତି ଯେଉଁ ମାନେ ନାଁ ଗୁଡ଼ିକ ମୁଁ କହିଲି ବିଶେଷ କରିକି। ଏବଂ କାର୍ଯ୍ୟକାରିଣୀରେ ପ୍ରଥମ ଥର ମଧ୍ୟ କିଛି ଲୋକଙ୍କୁ ନିଆଯାଇଛି, ହାରିଥିବା ଏମ୍ପିଙ୍କୁ ମଧ୍ୟ ନିଆଯାଇଛି, 10% ମହିଳାଙ୍କୁ ସ୍ଥାନ ଦିଆଯାଇଛି, ଆଦିବାସୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ତେଣୁ ସାମଗ୍ରିକ ଭାବେ କାର୍ଯ୍ୟକାରିଣୀରେ ଯେଉଁମାନଙ୍କ ନାଁ ରହିଲା ବା ଯେଉଁମାନେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ରହିଲେ, ଇଏ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ବିଜେଡ଼ିରେ ହେଇଛି ବୋଲି ବର୍ତ୍ତମାନ ଗ୍ରହଣ କରିବାକୁ ପଡ଼ିବ କି, ଯେ ବୟସ୍କଙ୍କୁ ବାଦ ଦିଆଯାଇଛି, ନବାଗତଙ୍କୁ ସୁଯୋଗ ଦିଆଯାଇଛି?
ମୁଁ ଏଥିରେ କାହିଁକି ରାଜି ହେଇପାରୁନି ଦୁର୍ଗା ବାବୁ। ମୁଁ କେବଳ ଏତିକି କହି ରଖିବାକୁ ଚାହେଁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ସଦାବେଳେ ଚେଷ୍ଟା ଯେ ଗୋଟେ ଇନକ୍ଲୁସିଭ ଗ୍ରୋଥ ହଉ, ମାନେ ଆମର ସହଭାଗିତାର ସହ ଆମେ ସମସ୍ତେ ଆଗକୁ ବଢୁ, ସେଇ ଉକ୍ତିରେ ଆପଣ ଦେଖନ୍ତୁ ନେତୃତ୍ୱ ମଧ୍ୟ ଇନକ୍ଲୁସିଭ ଅଛି। ଆପଣ ବିଭିନ୍ନ ବର୍ଗର ନେତୃତ୍ୱ ଆପଣ ନେବାକୁ ପଡିବ। କୋଉଠି ଟ୍ରାଇବାଲ କମ୍ପୋନେଣ୍ଟ ରହିବ, କୋଉଠି ଏସସି କମ୍ପୋନେଣ୍ଟ ରହିବ, କୋଉଠି ମହିଳା କମ୍ପୋନେଣ୍ଟ ରହିବ, କୋଉଠି ସିନିୟର କମ୍ପୋନେଣ୍ଟ ରହିବ, କୋଉଠି ୟଙ୍ଗଷ୍ଟର୍ସଙ୍କ କମ୍ପୋନେଣ୍ଟ ରହିବ। ସେଇଥିପାଇଁ ଗୋଟେ ଢାଞ୍ଚାଗତ କିମ୍ବା ଗୋଟେ ପିଢିଗତ କଥା କହିବାଟା ଏଠି ସମୀଚୀନ ହବ ନାହିଁ। ରାଦର ଯୋଉଠି ଆମେ ଚିନ୍ତା କରୁଛେ ଗୋଟେ ଇନକ୍ଲୁସିଭ ଗ୍ରୋଥ, ଆପଣ ବିଭିନ୍ନ ବର୍ଗର ଲୋକଙ୍କୁ ଯଦି ସାଙ୍ଗରେ ନେଇକିରି ଯିବେ, ତାହେଲେ ଆପଣଙ୍କର ଚିନ୍ତାଧାରା ଆହୁରି ଶାଣିତ ହେବ।
ଲେନିନ ବାବୁ, ଏଇଥିପାଇଁ ଗୋଟେ ଜେନେରେସନର କଥା ଏଠି ଉଠୁଛୁ, ଗୋଟେ ପିଢିଗତ ପରିବର୍ତ୍ତନ କଥା ଉଠୁଛୁ ଯେ ଏୟୁ ସିଂଦେବଙ୍କ ବଦଳରେ କଲିକେଶ ସିଂଦେବ ଆସୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ବଦଳରେ ତାଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ରହୁଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ବଦଳରେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ରହୁଛନ୍ତି, ସୂର୍ଯ୍ୟ ପାତ୍ରଙ୍କ ବଦଳରେ ତାଙ୍କ ପୁଅ ବିପ୍ଳବ ପାତ୍ର ରହୁଛନ୍ତି। ସେଇଥିପାଇଁ ଆମେ କହିଲୁ ଇଏ ଗୋଟେ ଜେନେରେସନ ନେକ୍ସଟ କି ବର୍ତ୍ତମାନ ବିଜେଡିରେ?
ନାଇଁ, ସେଇଟା ନୁହେଁ। କାହିଁକି ନା ଆପଣ ଯାହା ନାଁ ସବୁ ନେଲେ, ଏମାନେ ଫିଲ୍ଡରେ ସମସ୍ତେ ଆକ୍ଟିଭ ଅଛନ୍ତି। ବଡ କଥା ହଉଛି, ମୁଁ ଯୋଉଟା ଆପଣଙ୍କୁ ବାରମ୍ବାର କହି ରଖିବାକୁ ଚାହେଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଥ୍ରଷ୍ଟ ହଉଛି ଇନକ୍ଲୁସିଭ ଗ୍ରୋଥ, ଆପଣ ନ୍ୟାଚୁରାଲି ଯୋଉ ବଡିଟି ରହିବ, ଯୋଉଟା ସୁପ୍ରିମ ବଡି, ସେଇଟା ଗୋଟେ ଇନକ୍ଲୁସିଭ ବଡି ହବାକୁ ପଡିବ। ଯୋଉ ବଡିରେ ଆପଣ ଦେଖନ୍ତୁ ମହିଳା 10 ଜଣ, 80 ଜଣରୁ ଆପଣ 10 ଜଣ ମହିଳା ରହିଲେ, ଆପଣଙ୍କର ଟ୍ରାଇବାଲ କମ୍ପୋନେଣ୍ଟ ରହିଲେ, ଆପଣ ଅନ୍ୟାନ୍ୟ ରିଜନକୁ ନେଇକିରି କମ୍ପୋନେଣ୍ଟ ରହିଲେ। ତା ଭିତରେ ଆପଣ ଯୋଉ କହୁଛନ୍ତି, ଧର କିଏ ହାରି ଯାଇଥିଲେ ଏମପି ଇଲେକ୍ସନରେ, ବର୍ତ୍ତମାନ ଆମେ ଦେଖୁଛେ ଯେ ତାଙ୍କର ଉପାଦେୟତାଟା ଅଛି, ନ୍ୟାଚୁରାଲି ସେମାନେ ବଡିରେ ରହିବେ। ବହୁତ ଜଣ ଯିଏ ନାହାନ୍ତି, ଯେ ତାଙ୍କର ଉପାଦେୟତା ନାହିଁ, ତାକୁ କନକ୍ଲୁଡ କରିବାଟା ଠିକ ହବ ନାହିଁ। କାହିଁକି ନା ଗୋଟେ ଟୋଟାଲ ବଡି ଯୋଉଟା 355 ମେମ୍ବର୍ସକୁ ନେଇକିରି, ତା ଭିତରୁ ଆପଣଙ୍କର ରହିଛି 80 ଜଣ ଷ୍ଟେଟ ଏକ୍ଜିକ୍ୟୁଟିଭରେ। ଆଉ ନ୍ୟାଚୁରାଲି ତାକୁ ଯଦି ଇନକ୍ଲୁସିଭ ନ କରାହବ, ଆପଣ ଆଗକୁ ଚିନ୍ତା କରିବାକୁ ପଡିବ, ଯୋଉ ମେନ୍ ଷ୍ଟ୍ରକ୍ଚରଟି ହବ, ଯୋଉମାନେ ସହଯୋଗ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ବିଭିନ୍ନ ବର୍ଗର ହବା ଦରକାର, ବିଭିନ୍ନ ବୟସର ହବା ଦରକାର।
ନାଇଁ, ଆପଣ ଯୋଉ କମ୍ପୋନେଣ୍ଟସ କଥା ବୁଝାଉଛନ୍ତି, ଯୋଉ ପ୍ରକାର କମ୍ପୋଜିସନ କଥା ମଧ୍ୟ ଆପଣ ବୁଝାଉଛନ୍ତି, କମିଟି ତିଆରି ହେଇଛି ବା ଯୋଉମାନେ ମେମ୍ବର୍ସ ହେଇଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝା ପଡୁଛି। କିନ୍ତୁ ସାଧାରଣ ଲୋକମାନେ ଏଇ ବାବଦରେ ଏଇଥିପାଇଁ ଆଲୋଚନା କରୁଛନ୍ତି ବା ଏଇ ଚର୍ଚ୍ଚା ଆମେ ଏଇଥିପାଇଁ କରୁଛୁ ଯେ ପ୍ରକୃତରେ ଯୋଉମାନେ ବୟସ୍କ ନେତା ରହୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କର କାର୍ଯ୍ୟଭାରକୁ ଲାଘବ କରିବା ପାଇଁ ଆପଣ ଯୁବ ନେତାଙ୍କ ଉପରେ ବିଜେଡି ଏବେ ଅଧିକ ଭରସା କରୁଛି।
ସେମିତି ନାହିଁ। ବହୁତ ସିନିୟର ନେତା, ବହୁତ ଜଣଙ୍କର ବହୁତ ଦାୟିତ୍ୱ ଅଛି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ଆସାଇନମେଣ୍ଟ ଦିଆହେଇଛି। ନ୍ୟାଚୁରାଲି ଯୋଉମାନେ ପୂର୍ଣ୍ଣ ମାତ୍ରାରେ ଦଳର କାମରେ ନିଜକୁ ନିୟୋଜିତ କରିପାରିବେ, କିଛି ଲୋକ ସେମାନଙ୍କର ଦାୟିତ୍ୱ ଦିଆହେଇଛି। କିଛି ଲୋକ କିଛିଟା ସ୍ପେସିଫିକ ଟ୍ରେଡ୍ସ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଆପଣଙ୍କୁ ଯୋଉ କଥାଟି କହୁଛି, ଆପଣ ଯଦି ଲାର୍ଜର ଗ୍ରୋଥ ରାଜ୍ୟର ଚିନ୍ତା କରିବେ, ଆପଣ ଯଦି 4.5 କୋଟି ଲୋକଙ୍କ କଥା ଚିନ୍ତା କରିବେ, ଆପଣ ଯଦି ଲକ୍ଷ ଲକ୍ଷ କର୍ମୀଙ୍କ କଥା ଚିନ୍ତା କରିବେ, ତାହେଲେ ଯୋଉ ଟିମ୍ଟି ହବ ସେ ଟିମ୍ଟି ଇନକ୍ଲୁସିଭ ହବା ଦରକାର, ଯାହା ଆଜି ଆମେ ସମସ୍ତେ ଦେଖୁଛେ।
ପ୍ରଫେସର ଅମରେଶ୍ୱର ମିଶ୍ର, ଗୋଟିଏ ବଡ଼ ପରିବର୍ତ୍ତନକୁ ନେଇକି ଆମେ ଆଲୋଚନା କରୁଛୁ। ଏ ପରିବର୍ତ୍ତନଟି ହୁଏତ ଦଳ ପାଇଁ ସେଭଳି ବଡ଼ ପ୍ରଭାବଶାଳୀ ସାବ୍ୟସ୍ତ ହେବନି, ଯେଉଁ କଥା ମୁଖପାତ୍ର ତାଙ୍କର କହୁଛନ୍ତି, କିନ୍ତୁ ଆମେ ଆଲୋଚନା କରୁଛୁ ବିଜେଡ଼ିରେ ଗୋଟେ ପିଢ଼ିଗତ ପରିବର୍ତ୍ତନ ହେଇଛି କି? କାରଣ କିଛି ବରିଷ୍ଠ ନେତାଙ୍କ ବଦଳରେ ତାଙ୍କ ପୁଅମାନେ ସ୍ଥାନ ପାଇଛନ୍ତି ବା ତାଙ୍କର ଉତ୍ତରାଧିକାରୀମାନେ ସ୍ଥାନ ପାଇଛନ୍ତି। ସେ ଦୃଷ୍ଟିରେ ଆଲୋଚନା ହେଉଛି ଯେ ଗୋଟେ ଜେନେରେସନ ନେକ୍ସଟ ବର୍ତ୍ତମାନ ବିଜେଡ଼ିରେ ଆସୁଛନ୍ତି କି, ଗୋଟେ ପିଢ଼ିଗତ ପରିବର୍ତ୍ତନ ବିଜେଡ଼ିରେ ଚାଲିଛି କି?
ନାଇଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ସେଟା ଗୋଟେ ଗୁରୁତର ଗୁରୁତର କଥା। କାହିଁକି ନା ଧୀରେ ଧୀରେ ଯୋଉମାନେ ବୟସ୍କ ସେମାନଙ୍କ ପାଖରେ ଯୋଉ ଏନର୍ଜି, ୟଙ୍ଗଷ୍ଟରଙ୍କ ପାଖରେ ଏନର୍ଜିଟା ବେଶୀ। ଆପଣ ଯୋଉମାନଙ୍କୁ ସେ ରିପ୍ଲେସମେଣ୍ଟ ଆପଣ ଦେଖେଇଲେ, ତାଙ୍କର ବାପା ହୁଅନ୍ତୁ, ତାଙ୍କର କାକା ହୁଅନ୍ତୁ, ତାଙ୍କର ଦାଦା ହୁଅନ୍ତୁ, ସେମାନଙ୍କର ଏକ୍ସପିରିଏନ୍ସ ଅଛି। ସେମାନେ କିନ୍ତୁ ବହୁତ ଭାବରେ ଦୌଡ଼ି ଲୋକମାନଙ୍କ ପାଖରେ ପହଞ୍ଚି ସେମାନେ ଯେତିକି କାମ କରିବେ ତା ଅପେକ୍ଷା ୟଙ୍ଗଷ୍ଟର ମାନେ ବେଶୀ କାମ କରିବେ। ଏବଂ ଯେହେତୁ ତାଙ୍କରି ଲୋକମାନେ ସେଠି ଅଛନ୍ତି, ତେଣୁ ସେମାନେ ସେଠି ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଆଜି ପ୍ରଫୁଲ୍ଲ ଘଡ଼େଇ କାହିଁ ଅସନ୍ତୁଷ୍ଟ ହେବେ, କିମ୍ବା ଯୋଉମାନଙ୍କର ପୁଅମାନେ ସେଠି ବସିଛନ୍ତି ସେମାନେ କାହିଁ ଅସନ୍ତୁଷ୍ଟ ହେବେ?
ସୂର୍ଯ୍ୟ ପାତ୍ର କାହିଁକି ଅସନ୍ତୁଷ୍ଟ ହେବେ? ପ୍ରସନ୍ନ ଆଚାର୍ଯ୍ୟ କାହିଁକି ଅସନ୍ତୁଷ୍ଟ ହେବେ? ଏ ସିଂଦେବ କାହିଁକି ଅସନ୍ତୁଷ୍ଟ ହେବେ? ତେଣୁ ଅନ୍ତତଃ ପକ୍ଷେ ସମସ୍ତଙ୍କୁ ନେଇକି କେମିତି ଚାଲିବାକୁ ହୁଏ ତାହା ଅନ୍ତତଃ ପକ୍ଷେ ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ବିଜୁ ଜନତା ଦଳର ଏଇ ପ୍ରକାର ଆଭିମୁଖ୍ୟରୁ। ପ୍ରଫେସର ମିଶ୍ର।
ହଁ, ପ୍ରଶ୍ନ ଶୁଣିପାରିଲିନି।
ମାନେ କାହାକୁ ଅସନ୍ତୁଷ୍ଟ କରିବାକୁ ବିଜେଡି ସୁପ୍ରିମୋ ଚାହୁଁନାହାନ୍ତି, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚାହୁଁଛନ୍ତି, ବରିଷ୍ଠଙ୍କୁ ବରିଷ୍ଠଙ୍କ ଜାଗାରେ, କନିଷ୍ଠଙ୍କୁ ଅଧିକ ଅଗ୍ରାଧିକାର ମଧ୍ୟ ଦେଉଛନ୍ତି।
ହଁ, ନିଶ୍ଚିତ ଭାବରେ, କାରଣ ଗୋଟେ ଦଳକୁ ରଖିବାକୁ ହେଲେ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦେଲେ ସେମାନେ ସହଯୋଗ କରିବେ, ଏକାଠି ରହିବେ, ଏଇ ଚିନ୍ତାଧାରା ତାଙ୍କର ଅଛି। କାରଣ ନବୀନ ପଟ୍ଟନାୟକ ନିଜେ ଗୋଟେ ହାଇକମାଣ୍ଡ ହେଲେ ମଧ୍ୟ ସେ ଡିକ୍ଟେଟୋରିଆଲ ଫର୍ମ ଅଫ ଆଡମିନିଷ୍ଟ୍ରେସନରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆପଣ ଦେଖନ୍ତୁ, ସବୁ ଜାଗାରେ ଲୋକମାନଙ୍କର ପହଞ୍ଚି ଲୋକମାନଙ୍କର କାର୍ଯ୍ୟ କେମିତି ହବ, ଲୋକମାନଙ୍କର ସୁଖ ଦୁଃଖ କେମିତି ଯିବ, ତାଙ୍କର ଅସୁବିଧାଟା କେମିତି ଦୂର ହବ, ଏଇ ଚିନ୍ତା ତାଙ୍କ ମନରେ ଅଛି। ତେଣୁ କିଏ ଏ କାମଟି ଭଲ ଭାବରେ କରିପାରିବ, ସିଏ ବୃଦ୍ଧ ହେଇପାରେ, ସିଏ ଯୁବକ ହେଇପାରେ, ସିଏ ମହିଳା ହେଇପାରେ, କିମ୍ବା କୌଣସି ଗୋଷ୍ଠୀର ଆଦିବାସୀ ହେଇପାରେ। ତେଣୁ ସମସ୍ତଙ୍କୁ ନେଲେ ସେଇ ସେଇ ଜାଗାରେ କିଏ କୋଉ ଜାଗାରେ କାମ କରିବ, ଏଇ କଥା ଚିନ୍ତା ନିଶ୍ଚୟ ତାଙ୍କ ମନରେ ଅଛି।
ତେଣୁ ଏଇ ପ୍ରକାର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ବିଜୁ ଜନତା ଦଳ ଏବଂ ନବୀନ ବାବୁ କ୍ରମାଗତ ଭାବେ ଯେତେବେଳେ ଦଳର ସଭାପତି ଦାୟିତ୍ୱକୁ ବଜାୟ ରଖୁଛନ୍ତି ବା ତାଙ୍କ ପ୍ରତି ସେ ପ୍ରକାର ଲୋକ ସମର୍ଥନ ରହିଛି ଦଳ ଭିତରେ ଏବଂ ବାହାରେ, ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଆଗାମୀ ସମୟ ମଧ୍ୟ ନବୀନଙ୍କ ପାଇଁ ସେଇଭଳି ଭାବରେ ମାନେ ଆଗକୁ ଚାଲିବ ଏବଂ ବାଧା ବିଘ୍ନ ବିଶେଷ କିଛି ରହିବ ନାହିଁ। ଏ ଟିମ୍କୁ ଦେଖନ୍ତୁ ବା ନବୀନ ବାବୁଙ୍କୁ କ୍ରମାଗତ ଭାବେ ଦଳର ସଭାପତି ହିସାବରେ ଦେଖନ୍ତୁ। ପ୍ରଫେସର ମିଶ୍ର।
ହଁ, ନିଶ୍ଚିତ ଭାବରେ, କାହିଁକି ତାଙ୍କ ଆଗରେ ଯୋଉଗୁଡ଼ିକ ଚ୍ୟାଲେଞ୍ଜ ଅଛି ସେ ଚ୍ୟାଲେଞ୍ଜ ଗୁଡ଼ିକୁ ସେ ଅନୁଧ୍ୟାନ କରିଛନ୍ତି ଏବଂ ସେ ଚ୍ୟାଲେଞ୍ଜକୁ କିଭଳି ଫେସ୍ କରିବେ ତା ଆଗରୁ ମଧ୍ୟ ସେ ପ୍ଲାନିଂ କରିଛନ୍ତି। ତେଣୁ ଆମେ ନିଶ୍ଚିତ ରହିବା ଯେ ଯୋଉ ଯୋଉ ଚ୍ୟାଲେଞ୍ଜ ଆସିବ ସେ ତାକୁ ଆକଳନ କରିଛନ୍ତି ଏବଂ ସେ ସମସ୍ତଙ୍କୁ ନେଇ ଚାଲିବେ, ତାକୁ ଫେସ୍ କରିବେ, ସମାଧାନ କରିବେ ଏବଂ ଇଏ ସରକାର ଆଗେଇ ଚାଲିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ।
ଓକେ, ଧନ୍ୟବାଦ ପ୍ରଫେସର ମିଶ୍ର। ମୁଁ ଆସିବି ଲେନିନ ମହାନ୍ତିଙ୍କ ପାଖକୁ। ତ ଲେନିନ ମହାନ୍ତି, ବର୍ତ୍ତମାନ କଥାଟି ରହିଲା ଯେ ଦଳର ନିର୍ବାଚନ ପ୍ରକ୍ରିୟା ଏକରକମ ଶେଷ ହେଇଛି, ଦଳର ସଭାପତି ହିସାବରେ ପୁନର୍ବାର ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଛନ୍ତି, ବଡ଼ ଟିମ୍ଟିଏ ମଧ୍ୟ ଆପଣଙ୍କର କାର୍ଯ୍ୟକାରିଣୀ ସଦସ୍ୟଙ୍କ ତାଲିକା ପ୍ରକାଶ ପାଇଛି। ଏବେ ଅପେକ୍ଷା ଯେ ଉପସଭାପତି, ସାଧାରଣ ସମ୍ପାଦକ ଏଇ ଯେଉଁ ଦୌଡ଼ ଗୁଡ଼ିକ ରହିଛି ଏଥିରେ କାହାକୁ ଅବସ୍ଥାପିତ କରାଯାଉଛନ୍ତି ଏବଂ ସେ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆପଣ ସାରୁଛନ୍ତି ନା ନାହିଁ?
ଦେଖନ୍ତୁ, ସଦାବେଳେ ୟା ପୂର୍ବରୁ 7ଟି ନିର୍ବାଚନ ଯୋଉ ହେଇଛି ଆପଣ ଦେଖିଥିବେ ଯେ ସବୁଠାରୁ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ଯଦି ନିର୍ବାଚନ ହୁଏ ତାହେଲେ ବିଜୁ ଜନତା ଦଳରେ ହୁଏ। ଅଷ୍ଟମ ଥର ମଧ୍ୟ କିଛି ଭିନ୍ନ ହବ ନାହିଁ। ଭିନ୍ନ କଣ? ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ପୁଣି ଥରେ ଅଷ୍ଟମ ଥର ପାଇଁ ଦାୟିତ୍ୱ ନେଲେ, ସେ ତାଙ୍କୁ ପୁରୀରୁ ଆସିଥିବା ଗୋଟେ ନାଲି ପାଟ, ତାଙ୍କୁ ଗୀତ ଗୋବିନ୍ଦ ପାଠ ତାଙ୍କୁ ପିନ୍ଧାଗଲା। ଏବଂ ସବୁଠାରୁ ବଡ଼ କଥା, ଆଜି ଫୁଲ ଦିଆନିଆ ହେଇନାହିଁ। ଦିଆନିଆ ହେଲା କଣ? ଜଗନ୍ନାଥଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକିରି ଯୋଉ ଖଜା ଆସିଥିଲା ସେ ନିଜେ ମଧ୍ୟ ସେ ପ୍ରସାଦ ପାଇଲେ, ଯୋଉ ଲୋକମାନେ ଥିଲେ ତାଙ୍କୁ ମଧ୍ୟ ସେ ପ୍ରସାଦ ଦେଲେ। କିନ୍ତୁ ଯୋଉ ମାଇଣ୍ଡ ସେଟ୍ ସେଟା ବଦଳି ନାହିଁ, ଯୋଉ ଫୋକସ୍ ସେଟା ବଦଳି ନାହିଁ, ଯୋଉ ଇନକ୍ଲୁସିଭନେସ୍ ସେଟା ବଦଳି ନାହିଁ, ଓଡ଼ିଶା ପାଇଁ ଯୋଉ ଭଲ ପାଇବା ସେଟା ବଦଳି ନାହିଁ, କିମ୍ବା ଯୋଉ ଆଇଡିଆ ଯେ ଲୋକେ ସବୁ ଜିନିଷରେ ଆଗେ, ସେଇଟା ବଦଳି ନାହିଁ, ଯୋଉଥିପାଇଁ ଲୋକେ ତାଙ୍କୁ ଆଶୀର୍ବାଦ କରୁଛନ୍ତି, ଲୋକେ ଭଲ ପାଉଛନ୍ତି। ଯେହେତୁ ଲୋକଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଲୋକେ ଆଶୀର୍ବାଦ କରି ଚାଲିଛନ୍ତି ବିଜୁ ଜନତା ଦଳକୁ ମଧ୍ୟ।
ତେଣୁ ଏ ସନ୍ଦେଶ ଦେବାକୁ ଆପଣ ଚାହୁଁଛନ୍ତି ଯେ ଦଳ ଯେତେ ଆଗକୁ ଯାଉଛି, ଯେତେ ସମୃଦ୍ଧ ହେଉଛି, ଯେତେ ସଶକ୍ତ ହେଉଛି, ନେତା ବଦଳୁ ନାହାନ୍ତି, ନୀତି ବି ବିଜେଡ଼ିର ବଦଳୁ ନାହିଁ।
ଦେଖନ୍ତୁ, ଯଦି ନୀତି ଥିବ ଯେ ଲୋକେ ହଉଛନ୍ତି ସର୍ବାଗ୍ରେ, ଯଦି ନୀତି ଥିବ ଯେ ହୃଦୟରେ ଲୋକ ଅଛନ୍ତି, ତାହେଲେ ବଦଳେଇବାର କୌଣସି ଅବକାଶ ନାହିଁ। ଆଉ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱ ଆମ ରାଜ୍ୟକୁ ଆଗେଇ ଆଗେଇ ନଉଛି। ବର୍ତ୍ତମାନ ଗୋଟେ ଟ୍ରାନ୍ସଫର୍ମେଟିଭ ରାଜ୍ୟ ହିସାବରେ ବିଗତ 20 ବର୍ଷ ଭିତରେ ଯୋଉ ପରିବର୍ତ୍ତନ ଦେଖାଗଲାଣି, ନିଶ୍ଚିତ ଭାବେ ଲୋକେ ଆହୁରି ଚାହିଁବେ, ଆହୁରି ଆଶୀର୍ବାଦ ଦେବେ ଏବଂ ନେତୃତ୍ୱ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ସେଇଥିପାଇଁ 4.5 କୋଟି ଓଡ଼ିଆ ଏବଂ ଲକ୍ଷ ଲକ୍ଷ ବିଜେଡିର କର୍ମୀ ସମସ୍ତେ ଆଜି ବହୁତ ଖୁସି।
ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ କ୍ୟାପଟେନ ନବୀନ ଏବଂ କ୍ରମାଗତ ଭାବେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ନିଜର ଦାୟିତ୍ୱକୁ ସମ୍ପନ୍ନ କରିଛନ୍ତି ବା ସୁଚାରୁ ରୂପେ ତୁଲେଇଛନ୍ତି, ଯେଉଁଥିପାଇଁ କି ଅଷ୍ଟମ ଥର ପାଇଁ ସେ ଦଳର ସଭାପତି ହିସାବରେ ପୁନଃ ନିର୍ବାଚିତ ହୋଇଛନ୍ତି। ତେଣୁ ଗୋଟିଏ କଥା ଅନ୍ତତଃ ପକ୍ଷେ ବୋଧେ ବିଜେଡି ସ୍ପଷ୍ଟ କରୁଛି ଯେ ଢାଞ୍ଚାଗତ ପରିବର୍ତ୍ତନ ହୋଇପାରେ, ବୟସାଧିକ କାରଣରୁ କିଛି ନେତାଙ୍କୁ ବାଦ ଦିଆଯାଇଥାଇପାରେ, ନୂଆ ନେତାଙ୍କ ଉପରେ ଆସ୍ଥା ସ୍ଥାପନ କରାଯାଇଥାଇପାରେ, ଯୁବଗୋଷ୍ଠୀଙ୍କୁ ନେଇକି ବିଜେଡି ଆଗକୁ ଚାଲିବାକୁ ଯାଉଛି, ଏ ପ୍ରକାର ଗୋଟେ ସଂକେତ ବା ଏ ପ୍ରକାର ଗୋଟେ ସନ୍ଦେଶ ଦେବାକୁ ହୁଏତ ଦଳ ସୁପ୍ରିମୋ ଚାହୁଁଥାଇପାରନ୍ତି। କିନ୍ତୁ ଏ କଥାଟି ଅନ୍ତତଃ ପକ୍ଷେ ଅତ୍ୟନ୍ତ ସ୍ପଷ୍ଟ ଯେ ଦଳରେ ନେତା ବଦଳୁ ନାହାନ୍ତି, ନୀତି ବା ଆଭିମୁଖ୍ୟରେ କୌଣସି ବଦଳିବାର ଆବଶ୍ୟକତା ନାହିଁ।